ॐ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ଷୋଡ଼ଶ ଅଧ୍ୟାୟ। ବ୍ରହ୍ମ ଉବାଚ। ଏମନ୍ତେ ମୁନିଙ୍କ ବଚନ ଶୁଣି ସନ୍ତୋଷ ଭଗବାନ। ମୁନିଙ୍କ ମୁଖ ଚାହିଁ ବାଣୀ ମଞ୍ଜୁ କୋମଳ ସୁଧାବାଣୀ। ଶ୍ରୀ ଭଗବାନୁବାଚ। ଜୟ ବିଜୟ ବେନି ଭ୍ରାତେ ମୋ ଦ୍ୱାରେ ଥାନ୍ତି ଅବିରତେ। ମୋର ଉପାସନ ମାନ ମନ ଦ୍ୱାରୀ ଅଟନ୍ତି ବେନିଜନ। କଳ୍ପନା କରି ଏବେ ମୋତେ କୋପ ଦଂଶିଲା ତୁମ୍ଭ ଚିତ୍ତେ। ଏ ବ୍ରହ୍ମ ଦଣ୍ଡ ଏ ପାଇଲେ ଅନ୍ୟଥା ନୁହେଁ କାର ବୋଲେ। ମୁଁ ପ୍ରଶ୍ନ ମନ୍ତ୍ର କଲି ଚିତ୍ତେ ଦେବଦଳନ ଅନୁମତେ। ଅସାଧୁ କର୍ମ ଯେ କରନ୍ତି ମୋ ଅପରାଧ ଦଣ୍ଡ ପାନ୍ତି। ତା ଜୟ ସଂସାରେ ପ୍ରକାଶି ବ୍ୟାଧି ଯେସନେ ରୂପ ନାଶି। ଯାହାର ଗୁଣ ଏ ସଂସାରେ ଯେନେ ନିର୍ମଳ ସାଧୁ ଧୀରେ। ଶ୍ରବଣ ପୁଟେ କରି ପାନ ସଂସାରୁ ତରେ ସର୍ବଜନ। ସେ ବୈକୁଣ୍ଠନାଥ ମୁହିଁ ତୁମ୍ଭର ଭାବ ହୃଦେ ବହି। ତୁମ୍ଭର କୋପେ ଅତିରେକେ ମିଳିଲୁ ତୁମ୍ଭର ସମୀପେ। ତୁମ୍ଭର ଭାବ ଦୂର କରି ଅତ୍ୟନ୍ତ କୋପ ହୃଦେ ଧରି। କହିଲେ ଦ୍ୱାରପାଳ ଦଣ୍ଡେ ବ୍ରାହ୍ମଣ ତେଜରୁ ପ୍ରଚଣ୍ଡେ। ଯା ପାଦ ରେଣୁ ଆଶ୍ରେ କରି ସେବନ୍ତି ଯହିଁ ବ୍ରହ୍ମଚାରୀ। ମନ ପ୍ରାଙ୍ଗଣେ ମନହରେ ସକଳ ପ୍ରାଣୀଙ୍କି ନିସ୍ତରେ। ମୋ ରୂପେ କମଳା ନିରତେ ପ୍ରେମାନୁଜାତ ହୃଦଗତେ। ମୋତେ ବ୍ରାହ୍ମଣ ବେଦ ମାର୍ଗେ ଯଜ୍ଞେ ପୂଜନ୍ତି ହବିର୍ଭାଗେ। ଦଧି ଓଦନେ ଘୃତପଥେ ମଧୁ ସଂଯୁକ୍ତେ ବେଦମତେ। ଏଣେ ମୋହର ତୋଷ ନାହିଁ ବ୍ରାହ୍ମଣ ଦେହେ ମୁଁ ବସଇ। ବ୍ରାହ୍ମଣ ମୁଖେ ଯେବେ ଭକ୍ଷେ ମୁହିଁ ଭକ୍ଷଇ ତା ପ୍ରତ୍ୟକ୍ଷେ। ବ୍ରାହ୍ମଣ ପାଦରଜ ବଳେ ମୁଁ ଏ ସଂସାର ଜନମେଳେ। ବ୍ରାହ୍ମଣ ପାଦରେଣୁ ବହି ସଂସାର ହିତେ ମୋର ଦେହି। ବ୍ରାହ୍ମଣ ଦୋଷ ଯେବା ସହେ ତା ପାଦ ଜଳ ଅର୍ଘ୍ୟ ଦେହେ। ଚନ୍ଦ୍ର ସହିତେ ଅତିରେକେ ପବିତ୍ର ହୋନ୍ତି ତିନି ଲୋକେ। ବିପ୍ର ଶରୀର ମୋର ତନୁ ଏଣୁ ଦୁଃସହ ବିପ୍ରମନ୍ୟୁ। ଯେ ଭେଦ ବୁଦ୍ଧି ନ ବିଚାରି ମୋତେ ଚିନ୍ତନ୍ତି ଜ୍ଞାନ କରି। ବ୍ରାହ୍ମଣ ଅପରାଧ କଲେ କେବେ ହେ ସଂସାରୁ ନ ତରେ। ବ୍ରାହ୍ମଣ ଗାହି ଦୁଗ୍ଧବତୀ ରକ୍ଷକ ହୀନ ପ୍ରାଣୀ ଚିନ୍ତି। ଏ ଯେ ଅଟନ୍ତି ମୋ ଶରୀର ଏ କଥା ନିଶ୍ଚୟ ଆମ୍ଭର। ଏହାଙ୍କୁ ଭେଦ ସୃଷ୍ଟି କଲେ ପାପ ନାଶଇ ଦୃଷ୍ଟି ଭଲେ। ଯମର ଗୃଧି ରୂପ ଦୂତ ଚଞ୍ଚୁରେ ନାଶେ ଦୃଷ୍ଟିପଥ। ବ୍ରାହ୍ମଣ ଦେହେ ଦ୍ରୋହ ଚିନ୍ତି ଏ ଭବ ସିନ୍ଧୁ ନ ତରନ୍ତି। ତୁମ୍ଭର ଗତି ଭଜି ନିତ୍ୟେ ଭ୍ରମନ୍ତି ଘୋର ମାୟା ପଥେ। ତୁମ୍ଭେ ଏ ବ୍ରହ୍ମଶାପ ଫଳେ ତୃତୀୟ ପାପ ଦୁଷ୍ଟ କୂଳେ। ଦୁଷ୍ଟ ଆଚାର କର୍ମ କରି ଧର୍ମ ଅଧର୍ମ ନ ବିଚାରି। ଏବେ ଏ ବିପ୍ରଙ୍କର ତୋଷେ ପୁଣି ମିଳିବେ ମୋର ପାଶେ। ପୁଣି ହିଁ ତୁମ୍ଭ ଉପକାରେ ବହିବି ଶରୀର ସଂସାରେ। କରିବି ତୁମ୍ଭକୁ ନିସ୍ତାର ଏମନ୍ତ କହି ଚକ୍ରଧର। ଏମନ୍ତେ ବିଷ୍ଣୁ ମୁଖୁ ବାଣୀ ସନ୍ତୋଷେ ବିପ୍ରବର ଶୁଣି। ବିଷ୍ଣୁର ଭକ୍ତି ହୃଦେ ବହି କହନ୍ତି ଶିରେ କର ଦେଇ। ଋଷିଗଣ ଉବାଚ। ଭୋ ଦେବ ଦେବ ଲକ୍ଷ୍ମୀପତି ଆମ୍ଭେ ନ ଜାଣୁ ତୋର ଗତି। ଆମ୍ଭକୁ ଅନୁଗ୍ରହ କରି ଯାହା କହିଲ ନରହରି। ବ୍ରାହ୍ମଣ ଦେବତା ମହିମା ତୋ ଗତି ନ ଜାଣନ୍ତି ବ୍ରହ୍ମା। ତୁ ପୁଣି ବିପ୍ରଦେବଙ୍କର ଆତ୍ମା ସୁହୃଦ ଶକ୍ତିଧର। ସକଳ ଘଟେ ତୋର ବାସ ତୁ ନାଥ ସର୍ବଜ୍ଞ ପୁରୁଷ। ଧର୍ମ ତୋ ଶରୀରୁ ପ୍ରକାଶ ଯେ ଧର୍ମେ ସୃଷ୍ଟି ପାପନାଶ। ତୁ ନାଥ ନିର୍ବିକାର ବ୍ରହ୍ମ ଯେ ଦେବ ଦେବ ବୁଦ୍ଧି କର୍ମ। ତାହାଙ୍କ ଅନୁଗ୍ରହେ ଜନ୍ମ ଧନ ସଞ୍ଚୟ ଦେଇ ମନ। ତୋ ପାଦ ପଦ୍ମ ସେବା ଫଳେ ମୃତ୍ୟୁ ଜିଣଇ ଭବୁ ହେଳେ। ତୁ ଅଟୁ ଏମନ୍ତ ପୁରୁଷ ଅନ୍ୟର ଅନୁଗ୍ରହେ ଆସ। ଅନ୍ୟାନ୍ୟ ଅର୍ଥକାମୀ ଜନ ଲକ୍ଷ୍ମୀ ସେବନ୍ତି ଅନୁଦିନ। ସେ ଲକ୍ଷ୍ମୀ ତୋହର ସେବାରେ ଲିପ୍ତ ଥାଆନ୍ତି ସଦାକାଳେ। ଶ୍ରୀ ଭଗବାନୁବାଚ। ଏମନ୍ତ ମୁନିଙ୍କ ବଚନ ଶୁଣି ସନ୍ତୋଷ ଭଗବାନ। ବ୍ରହ୍ମ ସ୍ୱଭାବ ଚିତ୍ତେ ବହି କହନ୍ତି ବିପ୍ରଙ୍କୁ ଅନାଇ। ଜୟ ବିଜୟ ବେନି ଭାଇ ତୁମ୍ଭ ଚରିତେ କ୍ରୋଧ ହୋଇ। ଅସୁର ଯୋନିଏ ପାଇବେ ସୁହୃଦ କର୍ମ ଆଚରିବେ। ପୁଣି ଯେମନ୍ତେ ମୋର ପୁରେ ସୁବର୍ଣ୍ଣ ବେତ ଧରି କରେ। ପୁଣି ଏ ବୈକୁଣ୍ଠର ପାଶେ ଯେବେ ତୁମର ମନ ତୋଷେ। ସେ ଚାରି ମୋହର ନନ୍ଦନ ତକ୍ଷଣେ ଆନନ୍ଦ ବଚନ। ବିଷ୍ଣୁର ମୁଖ ଶୁଣି ତୋଷେ ବେଗେ ମିଳିଲେ ବିଷ୍ଣୁ ପାଶେ। ସ୍ୱଭାବେ ବିଷ୍ଣୁର ଭୁବନେ ଯହିଁ ନ ଯାନ୍ତି ଦୁଷ୍ଟଜନେ। ବିଷ୍ଣୁର ପାଦେ ସେ ମିଳିଲେ ଆନନ୍ଦେ ନିଜ ସ୍ଥାନେ ଗଲେ। ଦ୍ୱାରପାଳଙ୍କ ମୁଖ ଚାହିଁ କହନ୍ତି ପ୍ରଭୁ ଭାବଗ୍ରାହୀ। ତୁମ୍ଭେ ଯେ ଧରଣୀ ମଣ୍ଡଳେ ଜନ୍ମିବ ଅସୁରଙ୍କ କୋଳେ। ତୁମ୍ଭ କୁଶଳ ମୁଁ କରିବି ତୃତୀୟ ଜନ୍ମେ ଉଦ୍ଧାରିବି। ଏଥକୁ ଶୋଚନା ନ କର ମୋର ବଚନ ଦୃଢ଼େ ଧର। ମୁଁ ଅବା ସମର୍ଥ ଅଟଇ ବ୍ରାହ୍ମଣ କୋପକୁ ଡରଇ। ସେ କଥା କମଳା ସମୀପେ କହି ମୁଁ ଅଛି ପୂର୍ବକଳ୍ପେ। ବ୍ରହ୍ମହେଳନ ଯେ କରନ୍ତି ମୋହ ଦୋଷରେ ସେ ଭ୍ରମନ୍ତି। ତୁମ୍ଭର ଧାରଣା ନିମନ୍ତେ ମୁଁ ଦେହ ବହିବି ଜଗତେ। ଯେ କୀର୍ତ୍ତି ରହିବ ମୋ ଯଶ ଶୁଣନ୍ତେ ପାପ ଜୀବନାଶ।
ମୋ କଥା ଭୁବନ ପାବନୀ, ଯେ ଭୂମି ମଧ୍ୟେ ଦେହ ଘେନି। କରିବେ ଶ୍ରବଣ କୀର୍ତ୍ତନ, ଶୁଣି ତରିବେ ସର୍ବଜନ। ଏମନ୍ତ ଦ୍ୱାରପାଳ କହି ନିଜ ଭୁବନେ ଭାବଗ୍ରାହୀ। ବସିଲେ କମଳାର ମେଳେ ଆବୃତ ବିମାନ ସଂକୁଳେ। ସେ ଦ୍ୱାରପାଳ ବେନି ଭାଇ ଭାଳନ୍ତି ଚାରିଦିଗେ ଚାହିଁ। ତକ୍ଷଣେ ଅଧର ଶୁଖିଲା, ଆତ୍ମାରୁ ବିଷ୍ଣୁ ତେଜ ଗଲା। ତକ୍ଷଣେ ହତଗର୍ବ ହୋଇ ଅଧୋବଦନେ ବେନି ଭାଇ। ବିଷ୍ଣୁର ଭୁବନେ ପଡ଼ନ୍ତେ ହାହା ଶବଦ ଶୂନ୍ୟ ପଥେ। ସେ ବେନି ବୀର ଏକ ଭାବେ ତକ୍ଷଣେ ପଶି ଦିତି ଗର୍ଭେ। କଶ୍ୟପ ବୀର୍ଯ୍ୟେ ଆଶ୍ରୟ କରି ଏଣୁ ଭୁବନ ଲୋକେ ଡରି। ସେ ବେନି ଅସୁରଙ୍କ ଦର୍ପେ ଦିତି ଭୁବନ ଦିଶେ କଳ୍ପେ। ସେ ବିଷ୍ଣୁ ସୃଷ୍ଟିର କାରଣ ଅନାଦି ପ୍ରଭୁ ନାରାୟଣ। ଯା ମାୟା ନ ଜାଣନ୍ତି କେହି ସଂସାର ମଧ୍ୟେ ଦେହ ବହି। ଆମ୍ଭେ ସକଳେ ଯେ ଚରଣେ ଆଶ୍ରୟ କରି ଭୃତ୍ୟପଣେ। ଏ ଭବ ଘୋର ଭୟଙ୍କର ଖଣ୍ଡିବେ ପ୍ରଭୁ ଚକ୍ରଧର। ଏମନ୍ତେ ଦେବଗଣ ମଧ୍ୟେ ବିଧାତା କହିଲେ ଆନନ୍ଦେ। ସେ ହରି ବ୍ରାହ୍ମଣ ବତ୍ସଳେ ସୁଜନେ ଚିନ୍ତା ଧ୍ୟାନ ବଳେ। ସେ କୃଷ୍ଣ ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାं ବାର୍ଷିକ୍ୟାଂ ତୃତୀୟ ସ୍କନ୍ଧେ ଜୟ ବିଜୟ ଶାପ ବର୍ଣ୍ଣନେ ନାମ ଷୋଡ଼ଶ ଅଧ୍ୟାୟଃ।